ଦୁନିଆର ବ୍ୟସ୍ତତା ଭିତରେ ଆମେ ଭଗବାନଙ୍କ ନାଁ ନେବାରଟା ଭୁଲି ଯାଏସୁଁ। ସେଥିର୍ଲାଗି ଆମର ବଲାଙ୍ଗୀରନୁ ମହିମୁଣ୍ଡା ଗାଁନେ ଏନ୍ତା କେତେ ଜଣ ଅଛନ୍, ମହିଳାମାନେ ବି ଅଛନ୍ ଆଉ ତାର ସାଙ୍ଗେ ସାଙ୍ଗେ ଲୋକମାନେ ବି ଅଛନ୍, ଯେନ୍ମାନେ ମିଶିକିରି ଅଲେଖ ମହିମା ଧର୍ମକେ ପ୍ରଚାର ପ୍ରସାର କରୁଛନ୍। ସେମାନଙ୍କର କହିବାର ହିସାବ ଥି ଭଗବାନଙ୍କ ନାଁ ନେବାର ଲାଗି ଆମେ ଯେନ୍ ପାଶରି ଦଉଛୁଁ ଜୀବନର ବ୍ୟସ୍ତତା ଭିତରେ, କେନ୍ତା ହିସାବରେ ଭଗବାନଙ୍କ ନାଁ ନେଲେ ଆମକେ ଟିକେ ସୁଖ ଶାନ୍ତି ମିଲବା ଆଉ ତାଙ୍କର ପ୍ରଚାର ପ୍ରସାର ଯେନ୍ ମହିମାର, ଅଲେଖ ମହିମାର ଧର୍ମର କରୁଛନ୍, କାଏଁଥି ଲାଗି କରୁଛନ୍ ଆଉ କେନ୍ତା ହିସାବରେ କରୁଛନ୍, ସେ ବାବଦେ ଜାନମା ଆଜିର ଭିଡ଼ିଓରେ। ଜୁହାର, ମୁଇଁ ଶ୍ଵେତା, ଆପଣମାନେ ଦେଖୁଛନ୍ ପହରା।
ଧର୍ମ ଧାରଣେ ଧରତ୍ରୀ ରହିଛି ଚାରି ଯୁଗରେ।
ଧର୍ମ ଧାରଣେ ଧରତୀ ରହିଛି ଚାରି ଯୁଗରେ।
ଧର୍ମ ଧାରଣେ ଧରତୀ ରହିଛି ଚାରି ଯୁଗରେ।
ଧର୍ମ ଧାରଣେ ଧରତୀ ରହିଛି ଚାରି ଯୁଗରେ।
ଆଜ୍ଞା, ଆପଣଙ୍କର ନାଁ କାଣା?
ବିଶ୍ୱନାଥ ବାବା।
ଆପଣମାନଙ୍କର ସମସ୍ତଙ୍କର ଗୁରୁ ହେଇକିରି ଅଛନ୍। ଏତ୍କିଟି ଛୁଆମାନେ ଆପଣଙ୍କର ପାଖେ ରହୁଛନ୍, ଏତ୍କି ଜିନିଷ ଭଜନ କରୁଛନ୍, ଆପଣଙ୍କର ଧର୍ମରେ ସେମାନେ ମାନେ ନେଇକିରି ଏତେ ସୁନ୍ଦର ସୁନ୍ଦର ଜିନିଷ ମାନେ ଶିଖୁଛନ୍, ବାହାରକେ ଯାଇକିରି ପ୍ରଚାର କରୁଛନ୍, କେନ୍ତା ଲାଗୁଛେ ଆଉ ଆପଣଙ୍କୁ କାଣା କାଣା ଶିଖାବାର୍ ଲାଗି ପଡ଼ିଥିଲା ଏମାନଙ୍କୁ?
ବ୍ରହ୍ମାଣ୍ଡରେ 56 କୋଟି ଜୀବଜନ୍ତୁ ମଙ୍ଗଳ ପାଇଁ ସାଧୁ ସନ୍ନ୍ୟାସୀମାନେ ବ୍ରହ୍ମାଣ୍ଡରେ ବାହାରି ଆସିଛନ୍ତି। ଭକ୍ତବୃନ୍ଦକୁ ଗ୍ରାମ ଗ୍ରାମ ଯାଇ ବୁଝେଇ ସୁଝେଇ କରି ଭକ୍ତମାନଙ୍କୁ ବାହାର କରି କରି ସଦଜ୍ଞାନ ସଦ୍ବୁଦ୍ଧି ସତ୍ୟ ପଥରେ ଆସ, ସତ୍ ଜ୍ଞାନ କର, ସତ୍ୟ ପଥରେ ରହ ଆର୍ ସମସ୍ତେ ମହିମା ଧର୍ମକେ ଆଶ୍ରୟ କରିକି ଚାଲ। ମହିମା ଧର୍ମ, ମହିମା ପୃଥିବୀ ସତ୍ୟରେ ଆସିଛି। ସତ୍ୟ କର୍ମ କରି ସତ୍ୟ ଧର୍ମରେ ଚରାଚର ପୃଥିବୀରେ ସମସ୍ତେ ଆସି ରକ୍ଷା କର ବ୍ରହ୍ମାଣ୍ଡକେ, ସତ୍କର୍ମ କରି ସତ୍ୟ ପଥରେ ଚାଲ ବୋଲିକରି ଶିକ୍ଷା ଦିଆହେଉଛି।
ଇ ଧର୍ମକେ ଯେନ୍ ନେଇଛୁଁ ଆମେ, ଆମର୍ ପୁଅ ନାତି ପରମ୍ପରା ସୁଖ ଶାନ୍ତିରେ ରହିଛୁଁ।
ପରମ୍ପରା ବି ବଞ୍ଚେଇକିରି ରଖିଛୁ।
ସବୁକେ ବଞ୍ଚେଇକି ରଖିଛୁଁ ଆର୍ ଗାଁ ଗାଁ ଯାଇକରି ନାମ ଭଜନ ଗାଇକରି ସୁଖ ଶାନ୍ତିରେ ରହିଛୁଁ। ତାଇ ଲାଗି ଧର୍ମ ଆମେ ନେଇଛୁଁ।
ଆପଣଙ୍କର ନାଁ କାଣା ଆଉ କେନ୍ ଗାଁର?
ମୋର୍ ନାଁ ହେଉଛି ନୀଳକଣ୍ଠ ନନ୍ଦ, ଗାଁ ହେଉଛି ମୋର ଦୁହିଲ।
କେତେ ବରଷ ହେଲାନ ଅଲେଖ ମହିମା ଧାରଣ କରିଛନ୍?
ମୋର ଅଲେଖ ମହିମା ଧର୍ମ ଆଶ୍ରିତ ହେବାର ମୋତେ 12 ବର୍ଷ ହେଲା।
କେତେ ଜଣ ଇନ ରହୁଛନ୍?
ଆମର ଏ ଗୋଷ୍ଠୀରେ ଏଛେନକା ବର୍ତ୍ତମାନ ଅଛୁ ଆମେ 10ଟା ଯା।
ସମସ୍ତେ ଆମର ଯେନ୍ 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 ମାନେ ବି ଆମର ପୃଥିବୀ ଧାରାରେ ଜନ୍ମ ନେଇଛନ୍, ସବେ ଘର ସଂସାର କରସନ୍, ଭଗବାନଙ୍କ ନାଁକେ ଧରବାର୍ ଲାଗି ଭୁଲି ଯାଏସନ୍ ତାଙ୍କର ଜୀବନ ବ୍ୟସ୍ତତା ଭିତରେ। କିନ୍ତୁ ଅଲେଖ ମହିମାଟା ବହୁତ ପୁରୁଣା ମହିମା ଏ, ବହୁତ ଲୋକ ଧର୍ମ ଗ୍ରହଣ କରସନ୍। ତ ଆପଣ କାଣା ମେଣ୍ଟାଲିଟି ନେଇକରି ଧର୍ମ ଗ୍ରହଣ କରିଥିଲେ ଆଉ କାଣା କାଣା ଏ ଭିତରୁ ଶିଖବାର୍ ଲାଗି ପାଇଛନ୍?
ଦେଖୁନ୍ ଆଜ୍ଞା, ଆମେ ଅଲେଖ ମହିମା ଧର୍ମ ଆମେ ଗୋଟେ ଚିନ୍ତା କନୁ ଯେ ତ ସତ୍ୟ, ତ୍ରେତା, ଦ୍ୱାପର, କଲି ଚାରି ଯୁଗ ସବେ ଏନ୍ତା ଏନ୍ତା କରି ରାମ କୃଷ୍ଣ ମହାପ୍ରଭୁ ମରିକି ସବୁ ସରିଗଲେ। ତ ଏଛେନ୍ ଗୋଟେ ଆମେ ଗବେଷଣା କନୁ ଯେ ମହିମା ଧର୍ମ ଆମର ସନ୍ଥ କବି ଭୀମ ଭୋଇ ଯେନ୍ଟା ବାହାର କଲେ ଯେ କିଛି ଗୋଟେ ଜୀବ ମୁକ୍ତି ପଥ ପାଇବା ଏ ମହିମା ଧର୍ମକେ ଢୁକଲେ ବୋଲି ଯେତେବେଳେ ପ୍ରଚାର କଲେ, ଆମେ ସେ ବହିକେ ଦେଖିକରି ଆମେ ଗୋଟେ ଭାବନା କନୁ ଆର୍ ଆମେ ମହିମା ଧର୍ମକେ ଢୁକମୁ ବଇନୁ, ଆମେ ମହିମା ଧର୍ମକେ ଆଶ୍ରୟ।
ତ ଆପଣମାନେ ତ ଶୁଣୁଥିଲେ ଯେ ତାଙ୍କର କହିବାର ହିସାବ ଥି ଯେନ୍ ଦୁନିଆର ବ୍ୟସ୍ତତା ରହିଛି, ତାର ଭିତରେ ଭଗବାନଙ୍କୁ କେନ୍ତା କରି ସୁର କରାହେବା, ଭଗବାନଙ୍କ ନାଁ ନେଇକରି କେନ୍ତା କରି ଦିନ କଟବା, ସେ ତାର ବିଚାର କରୁଛନ୍। ଆଉ ଅଲେଖ ମହିମା ଧର୍ମ ସେମାନେ 8-10 ବରଷ ହେଲା ସେ ମହିମା ଧର୍ମକେ ଗ୍ରହଣ କରିକରି ଗାଁ ଗାଁ ଯାଇକରି ପ୍ରଚାର ପ୍ରସାର କରୁଛନ୍। ଭଗବାନଙ୍କ ନାଁରେ ସୁନ୍ଦର ସୁନ୍ଦର ଭଜନ ମାନେ ଲେଖିକିରି ମହିମାର ପ୍ରଚାର ପ୍ରସାର କରୁଛନ୍। କେନ୍ତା କରି ସେ ମହିମା ପ୍ରଚାର ହେଇକରି ଭଗବାନଙ୍କ ନାଁରେ ସମସ୍ତେ ତାଙ୍କ ନାଁ ନେଇକରି ସୁଖେ ଶାନ୍ତିରେ ରହିପାରିବେ। ଆଜି ଭିଡିଓରେ ଏତିକି ଥିଲା। ଆମର ଭିଡିଓ କେନ୍ତା ଲାଗଲା କମେଣ୍ଟ କରିକି ନିଶ୍ଚୟ ଜଣାବେ। ଭିଡିଓଟା ଆପଣ ଯଦି ଫେସବୁକ୍ ଥି ଦେଖୁଛନ୍ ତ ଲାଇକ୍ କରୁନ୍, ସେୟାର କରୁନ୍। ଯଦି ୟୁଟ୍ୟୁବ ଥି ଦେଖୁଛନ୍ ତ ସବସ୍କ୍ରାଇବ କରୁନ୍, ବେଲ୍ ଆଇକନ୍ ଦଉନ୍, ଯେନ୍ଥି ଲାଗି ଆମର ନୂଆ ନୂଆ ଭିଡିଓ ଆପଣଙ୍କର ପାଖେ ଆଗକୁ ପହଞ୍ଚିବା। ସେତେବେଳେ ତକ ଦେଖୁଥାଉନ୍ ଟୁକେଲ ପାୱାର ପହରା। ଜୁହାର।